ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଜିର ଏଇ ଇମ୍ପୋର୍ଟାଣ୍ଟ କ୍ଲାସ୍କୁ ଏବଂ ଆମ ଚ୍ୟାନେଲକୁ। ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଗୁଡ଼ିକ ନିଶ୍ଚିନ୍ତ ଭାବେ ଭଲ ଲାଗୁଥିବ ଏବଂ ଭିଡ଼ିଓ ମାଧ୍ୟମରେ ଆପଣ କିଛି ଶିଖିବାକୁ ପାଉଛନ୍ତି। ତାହେଲେ ହୃଦୟର ସହିତ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ତତ୍ ସହିତ ନିଜର ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ଯଦି ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି କିମ୍ବା ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ହୃଦୟର ସହ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଓଡ଼ିଆ ଏଜୁକେସନ୍ ସେଣ୍ଟର ତରଫରୁ ନୂତନ ନୂତନ ଭିଡ଼ିଓ ଅପଲୋଡ଼ ହେଲେ ସର୍ବପ୍ରଥମେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ, ଯାହାଦ୍ୱାରା ସର୍ବପ୍ରଥମେ ଆପଣ ହିଁ ଦେଖିପାରିବେ ଏବଂ ଆପଣଙ୍କୁ ଅଣ୍ଡାଳିବାକୁ ପଡ଼ିବ ନାହିଁ। ଠିକ୍ ଅଛି। ତ ପିଲାମାନେ, ଆଜିର ଯେଉଁ କ୍ଲାସ୍ଟି ମୁଁ ନେଇ ଆସିଛି, ସପ୍ତମ ଶ୍ରେଣୀ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଅଟେ। ବିଷୟ ହେଉଛି ଗଣିତ। ତୁମର ଯେଉଁ ପ୍ରସଙ୍ଗ ରହିଛି ନା, ମୌଳିକ ଜ୍ୟାମିତିକ ଚିତ୍ର, ତ ତାର ଯେଉଁ ମୂଳ କନସେପ୍ଟ, ଧାରଣା ତୁମର 3.1, 3.2 ଆମ ଚ୍ୟାନେଲରେ ଅପଲୋଡ଼ ଅଛି। ଡିସ୍କ୍ରିପସନ୍ରେ ଲିଙ୍କ ପାଇଯିବେ, ନଚେତ୍ ୟୁଟ୍ୟୁବରେ ସର୍ଚ୍ଚ କରିବେ ଓଡ଼ିଆ ଏଜୁକେସନ୍ ସେଣ୍ଟର, ODIA Odia, EDUCATION, ତାପରେ centre, CENTER centre, Odia education centre search କରିବେ। ପ୍ରଥମେ ଦେଖିବେ ଯେଉଁ ଚ୍ୟାନେଲଟି ବାହାରିବ, ଓ ଲେଖା ହେଇଥିବ। ପିଲାମାନେ, ଏମିତି ଥିବ, ଓ ଲେଖା ହେଇଥିବ, ସେଠି ଲେଖା ହେଇଥିବ ସବସ୍କ୍ରାଇବ୍। ସବସ୍କ୍ରାଇବ୍ କରିଦେବେ। ନଚେତ୍ ଆପଣ ଯେଉଁ ୟୁଟ୍ୟୁବରେ ବର୍ତ୍ତମାନ ଭିଡ଼ିଓ ଦେଖୁଛନ୍ତି ନା, ସେଠି ଚ୍ୟାନେଲର ଲୋଗୋ ଥିବ, ଦେଖ ଓ, ତାପରେ ଥିବ କମେଣ୍ଟସ୍ ବକ୍ସ। ତ ସେଇ ଓରେ କ୍ଲିକ୍ କଲା ପରେ ଆମର ମୂଳ ଚ୍ୟାନେଲ୍ ଭିତରକୁ ଆପଣ ଚାଲିଯିବେ। ସେଥିରେ ସବସ୍କ୍ରାଇବ୍ କରିଦେବେ ଏବଂ ସମସ୍ତ ଭିଡ଼ିଓ ମଧ୍ୟ ଦେଖିପାରିବେ। ତ ଆସନ୍ତୁ, କାଳ ବିଳମ୍ବ ନକରି ଅଭ୍ୟାସ କାର୍ଯ୍ୟ 3.3 ଆଲୋଚନା କରିବା। ତ ବନ୍ଧୁଗଣ ଏବଂ ପିଲାମାନେ ଯଦି ଦେଖୁଛନ୍ତି, ଯଦି ଅଭ୍ୟାସ କାର୍ଯ୍ୟ 3.3 ଆରମ୍ଭ କରିବା ପୂର୍ବରୁ ତା'ର ପୂର୍ବ ଭିଡ଼ିଓଟି ଯଦି ଆପଣମାନେ ଦେଖିଦିବେ ନା, ତାହେଲେ ଆପଣଙ୍କର ସମସ୍ତ ଡାଉଟ୍ କ୍ଲିଅର୍ ହେଇଯିବେ ଏବଂ 3.3 ଭିଡ଼ିଓ ଦେଖିବାକୁ ହେବ ନାହିଁ। ଆରାମରେ ପିଲାମାନେ କରିପାରିବ। ତାର ମୂଳ କନସେପ୍ଟଟି ସେଇଠି ବୁଝା ହେଇଥିଲା। ଠିକ୍ ଅଛି, ଦେଖିବା, 1 ନମ୍ବର ଯିବା। ଆଚ୍ଛା, କହିଛି ଚିତ୍ର ଦେଇଦେଇଛି ପିଲାମାନେ। ଠିକ୍ ଅଛି, ପାର୍ଶ୍ୱସ୍ଥ ଚିତ୍ର ଦେଖି ଉତ୍ତର ଦେବା। 1 ନମ୍ବର କ'ଣ, 5 ନମ୍ବର କ'ଣ, କି ପ୍ରକାର କୋଣ ଯୋଡ଼ି? ଆଚ୍ଛା, ଏଇଟା ହେଉଛି 1 ନମ୍ବର, ଏଇଟା ହେଉଛି 5 ନମ୍ବର। ତ ମୁଁ କହିଥିଲି ପିଲାମାନେ, ଗୋଟିଏ କୋଣର ଅନୁରୂପ କୋଣ, ଅନୁପୂରକ ନୁହେଁ ପିଲାମାନେ। ଅନୁପୂରକ ମାନେ 90 ଡିଗ୍ରୀ, ପରିପୂରକ ମାନେ 180 ଡିଗ୍ରୀ। ତ ମୋଠୁ ବେଟର ତୁମମାନେ ଜାଣିଛ କେଉଁଟା କେତେ ଡିଗ୍ରୀ ହେବ। ତ ଏଇଠି ହେଉଛି ଅନୁରୂପ କୋଣ। ତ ଗୋଟିଏ କୋଣ ଛାଡ଼ି ଅନ୍ୟ କୋଣଟି ହେଉଛି ତାର ଅନୁରୂପ କୋଣ, ବା ଆମେ କହିପାରିବା କ'ଣ କହିବା ପିଲାମାନେ? ଅନ୍ତସ୍ଥ ଦୂରବର୍ତ୍ତୀ କୋଣଟି ହେଉଛି ବହିସ୍ଥ କୋଣର ଅନୁରୂପ କୋଣ। ତାହେଲେ କୋଣ 1ର ଅନ୍ତସ୍ଥ କୋଣ କିଏ କିଏ ଅଛନ୍ତି? 2 ଅଛି, 5 ଅଛି। ତ ଆମେ ବାମ ପାର୍ଶ୍ୱ କଥା ଆଲୋଚନା କରିବା, ଏଇଟା ହେବ ଡାହାଣ ପାର୍ଶ୍ୱ। ତ ଦେଖ ପିଲାମାନେ, 1 ଅଛି, ତ ଅନ୍ତସ୍ଥ ମାନେ ଭିତରେ କୋଣ କିଏ ଅଛନ୍ତି? 2 ଆଉ 5 ଅଛନ୍ତି ପିଲାମାନେ, ଅଛନ୍ତି ନା ନାହିଁ? ତ ଦୂରରେ କିଏ ଅଛି? 5 ଅଛି। ତ ସିଏ କହିଛି 1 ଓ 5 କି ପ୍ରକାର କୋଣ ଯୋଡ଼ି? ତ ତୁମେ ଲେଖିପାରିବ କୋଣ 1 ଓ କୋଣ 5 ଅନୁରୂପ କୋଣ ଯୋଡ଼ି। ତାପରେ ଦେଖ ପିଲାମାନେ, ଆଉ ଯେଉଁ କୋଣ ଗୁଡ଼ିକ ସେଇ ପ୍ରକାର, ସେଗୁଡ଼ିକର ନାମ ଲେଖ। ସେ କହୁଛି ଆଉ କେଉଁ କେଉଁ କୋଣ ଅଛନ୍ତି ଅନୁରୂପ, ତାର ନାମ ଲେଖିବା। ତ ତୁମର ହେବ କୋଣ 6 ଓ କୋଣ 2, ଏଗୁଡ଼ିକ ହେବ ଅନୁରୂପ। ଏପଟେ ହେବ ତୁମର କୋଣ 4, କୋଣ 8 ଓ କୋଣ 3 ଓ କୋଣ 7 ପରସ୍ପର ଅନୁରୂପ କୋଣ ଅଟନ୍ତି। ଯଦି ଡାଉଟ୍ ହେଉଛି ପିଲାମାନେ, ନିଶ୍ଚିନ୍ତ ଭାବେ ଏହା ପୂର୍ବ ଭିଡ଼ିଓଟା ଦେଖିଦେବେ ଏବଂ କମେଣ୍ଟସରେ ଜଣାଇବେ। ଖ ନମ୍ବର ଯିବା ପିଲାମାନେ, କୋଣ 3 କୋଣ 5 କି ପ୍ରକାର କୋଣ ଯୋଡ଼ି? ଦେଖ, କୋଣ 3 କୋଣ 5, କୋଣ 3 କୋଣ 5, ଏଟା ହେଉଛି ତୁମର ଅନ୍ତସ୍ଥ ଏକାନ୍ତର କୋଣ। ଏକାନ୍ତର କୋଣ ମାନେ ପିଲାମାନେ କୁଣିଆ କୁଣିଆ। 3ର ଠିକ୍ କୋଣରେ ଭିତରେ କିଏ ଅଛି? 5 ଅଛି। ତ ଏଟା ହେଉଛି ଅନ୍ତସ୍ଥ ଏକାନ୍ତର କୋଣ। ତ ତାପରେ ଦେଇଛି ସେଇ ପ୍ରକାର ଅନ୍ୟ କୋଣ ଯୋଡ଼ିର ନାମ ଲେଖ। ସେଇ ପ୍ରକାର କିଏ ଅଛି? 2 ଆଉ 8 ଅଛି ଅନ୍ତସ୍ଥ କୋଣ, 2 ଓ କୋଣ 8। ଯଦି ବହିସ୍ଥ ହେଇଥାନ୍ତା, ତାହେଲେ କୋଣ 1 ସହ କୋଣ 7 ଏକାନ୍ତର କୋଣ, କୋଣ 6 ସହ କୋଣ 4 ହେଉଛି ଏକାନ୍ତର କୋଣ। ତ ପିଲାମାନେ ବୁଝିପାରିଲ ନା ନାଇଁ ରେ? ବୁଝିପାରିଲ ତ? ଗୋ ନମ୍ବର ଯିବା। କୋଣ 2 କୋଣ 5 କି ପ୍ରକାର କୋଣ? 2 ଆଉ 5, 2 ଆଉ 5 କି ପ୍ରକାର କୋଣ? ତ ତୁମର ଏଇଟା ହେଉଛି ଅନ୍ତସ୍ଥ କୋଣ।
ସରଳରେଖାର କ'ଣ ଅଛି? ଭିତର ପାର୍ଶ୍ୱରେ ଅଛି। ତ 2 ଓ 5 ଅନ୍ତସ୍ଥ କୋଣ। ଆଉ ସେମିତି ଅନ୍ତସ୍ଥ କୋଣ ଯୋଡ଼ି ଅଛି ନା ନାହିଁ? 3 ଆଉ 8। ତ ପିଲାମାନେ ବୁଝିପାରିଲ ନା ନାହିଁ ରେ? ଏଇଟା ଦେଖ, 2 ଆଉ 5 ଅନ୍ତସ୍ଥ ଅଛନ୍ତି, ଏପଟେ ତୁମର 3 ଆଉ 8 ଅନ୍ତସ୍ଥ ଅଛନ୍ତି। 2 ନମ୍ବର ଯିବା। ଆଚ୍ଛା ଦେଖ, ପି ପାରାଲାଲ କ୍ୟୁ, ଅର୍ଥାତ୍ ପି ସରଳରେଖା କ୍ୟୁ ସରଳରେଖା ସମାନ୍ତର, ତାକୁ ଗୋଟେ ଟି ନାମକ ଛେଦକ ଛେଦ କରିଛି। ଆଚ୍ଛା, ଅନ୍ୟ ଚାରୋଟି କୋଣ ପରିମାଣକୁ ABCD ସଂକେତ ଦ୍ୱାରା ଦିଆଯାଇଛି। ABCD ପ୍ରତ୍ୟେକର ମାନ ନିର୍ଣ୍ଣୟ କର। ତ ପିଲାମାନେ ମୂଳ ସୂତ୍ରଟି ମନେ ପକାଇବ, ଯଦି ଦୁଇଟି ସମାନ୍ତର ସରଳରେଖାକୁ ଗୋଟିଏ ଛେଦକ ଛେଦ କରିଥିବ, ତାହେଲେ ସୃଷ୍ଟି ହେଉଥିବା ଅନୁରୂପ ଏବଂ ଏକାନ୍ତର କୋଣର ପରିମାଣ ସମ ପରିମାଣ ବିଶିଷ୍ଟ। ତ ତୁମେ ପ୍ରତୀପ କୋଣ କଥା ବି ପଢ଼ିଛ ପିଲାମାନେ, ପଢ଼ିଛ ନା ନାହିଁ ରେ? ପଢ଼ିଛ ତ? ଆଉ ତାହେଲେ କ'ଣ ଅସୁବିଧା ହେବ? କିଛି ଅସୁବିଧା ହେବ ନାହିଁ। ଆଚ୍ଛା, ତ ଦେଖିବା ପିଲାମାନେ, ଏଇଟା ହେଉଛି ତୁମର 65 ଡିଗ୍ରୀ। ତ ଏଇ କୋଣର ଅନୁରୂପ କୋଣ, ଯେହେତୁ ଏଇଟା ତୁମର ସରଳ ରେଖା ଅଛି ସମାନ୍ତର, ତାହେଲେ ତୁମର ଅନୁରୂପ କୋଣ ଆଉ ଏକାନ୍ତର କୋଣ କ'ଣ ହେବ ପିଲାମାନେ? ନିଶ୍ଚିନ୍ତ ଭାବେ ତୁମର କ'ଣ ହେବ? ସମାନ ହେବ। ଆଚ୍ଛା, ଏଇ 65ର ଅନୁରୂପ କୋଣ କେଉଁଟା ହେବ? କେଉଁ କୋଣଟା ହେବ ପିଲାମାନେ? ତା ପାଖ ତ ହେବନି, ଦୂର କହିଥିଲି, ଦୂର ଅନ୍ତସ୍ଥ ମାନେ ଏ କୋଣଟା। ତାହେଲେ ଏ କୋଣଟା କେତେ ପାଇଗଲ ପିଲାମାନେ? 65 ଡିଗ୍ରୀ ପାଇଗଲ। ତୁମେ ଖାତାରେ ଲେଖିବ 65 ଡିଗ୍ରୀର ଅନୁରୂପ କୋଣ କୋଣ ଏ। ଯେହେତୁ ପି ଏବଂ କ୍ୟୁ ସରଳରେଖା ସମାନ୍ତର, ସେଥିପାଇଁ ଏ ସମାନ 65 ଡିଗ୍ରୀ ହେବ। ତ ତୁମର ଏଟା କେତେ ପାଇଲ ପିଲାମାନେ? ଏଠି ଲେଖିଦେବ, ଏଟା ପାଇଲ 65। ଆଚ୍ଛା, ସେଇ 65 ଡିଗ୍ରୀର ଏକାନ୍ତର କୋଣ କେଉଁଟା ହେବ? ବହିସ୍ଥ ଏକାନ୍ତର ନା, ବାହାରେ କୋଣଟା ଅଛି, ତ କ୍ରସ୍ ହେବ, ଛକ ଚିହ୍ନ, ତ କୋଣ ସି। ତାହେଲେ କୋଣ ସିଟା ବି ହେବ ତୁମର 65। ମନେ ରହିଲା ପିଲାମାନେ? ଏ ବାହାରିଲା 65, ସି ବି ପାଇଲ, ସି ବି ପାଇଲ 65। ଆଚ୍ଛା, ବର୍ତ୍ତମାନ ହେଉଛି ତୁମର କରିବା ହେଉଛି କାମ, କ'ଣ କରିବ ଦେଖ। ଆଚ୍ଛା ଦେଖ ପିଲାମାନେ, ତ ତୁମର ଏଇ ଯେଉଁ ସରଳ ରେଖାଟା ଅଛି, ଟୋଟାଲଟା ହେଉଛି ତୁମର କେତେ ଡିଗ୍ରୀ ପିଲାମାନେ? 180 ଡିଗ୍ରୀ। ପ୍ରୋଟ୍ରାକ୍ଟର ବସେଇବା 180 ଡିଗ୍ରୀ। ତ 180 ଡିଗ୍ରୀ ଦୁଇଟା କୋଣ ମିଶିଲେ ହେଉଛି ତୁମର 180 ଡିଗ୍ରୀ। ତ ଗୋଟିଏ ଦେଇଛି 65, ଅନ୍ୟଟି କେମିତି ବାହାରିବ? ପାରିବ ନା ନାହିଁ ପିଲାମାନେ? ମୋ ପିଲା ହେଇକି ତୁମେ ଡରୁଛ କି? ଡରିବାର ନାହିଁ। ଯାହା ଡାଉଟ୍ ହେବ କ୍ଲିଅର କଥା ହେବା, ଆଲୋଚନା କରିବା। ଦେଖ, 180 ଟୋଟାଲଟା ହେଉଛି 180, ଏଇଟା ମିଶିକି ତୁମର 180 ହେଉଛି ପ୍ରୋଟ୍ରାକ୍ଟର ବସେଇଲେ। ତ 180ରୁ ଯଦି ଆମେ ବିୟୋଗ କରିବା କେତେ ପିଲାମାନେ? 65 ବିୟୋଗ କରିଦେବା। 180ରୁ 65 ବିୟୋଗ କରିଦେବା, କେତେ ହେବ? 10ରୁ 0ରୁ 5 ଯାଇପାରିବନି, ଏକ ଧାର ନେବ, 10 ହେବ। 10ରୁ 5 ଗଲେ ତ ତୁମର ଏଠି କ'ଣ ହେବ? ଟୁଣୁକିରି 5 ଲେଖିଦେଲ। ଏକ ଧାର ଦେଇଥିଲା ମାନେ ଏଠି କେତେ ହେବ? 7 ଅଛି। ତ 7ରୁ 6 ଗଲେ କ'ଣ ହେବ ପିଲାମାନେ? 1 ହେବ। ଏଇଟା ତୁମର 1କୁ 1 ରହିଲା, ତ 115 ଡିଗ୍ରୀ ହେବ। ତ ଏଇଟା ହେଲା ତୁମର 115 ଡିଗ୍ରୀ। ଆଚ୍ଛା, ଏଇଟା ଯଦି 115 ହେଲା, ତାର ଅନୁରୂପ କୋଣ କେଉଁଟା ହେବ? ଡି କୋଣ। ତାହେଲେ ଡିଟା ବି ହେଇଗଲା ତୁମର 115। ଏକାନ୍ତର କୋଣ କହିଛି, ତ ଏକାନ୍ତର କୋଣ ମାନେ ଏଇଟା ହେବ ତାର ଏକାନ୍ତର, ବହିସ୍ଥ ଏକାନ୍ତର, ଏଇଟା ହେଇଗଲା ତୁମର 115। ତ ଏଇ ତ ପିଲାମାନେ ଏର ପରିମାଣ ପାଇଲ, ବିର ପରିମାଣ ପାଇଲ, ସିର ପରିମାଣ ପାଇଲ, ଡିର ପରିମାଣ ପାଇଲ। ତ ଏ ଓ ସିର ପରିମାଣ 65 ଡିଗ୍ରୀ ପାଇଲ, ବି ଆଉ ଡିର ପରିମାଣ କେତେ ପାଇଲ? 115 ଡିଗ୍ରୀ ପାଇଲ। ବୁଝିପାରିଲ ନା ନାହିଁ ପିଲାମାନେ? ବୁଝିପାରିଲ ତ? ଦେଖ, ସେମିତି 3 ନମ୍ବର ଦେଇଛି, ଚମକେଇ ଦିଅରେ ପିଲାମାନେ। ଓଡ଼ିଆ ଏଜୁକେସନ୍ ସେଣ୍ଟର ପିଲାମାନେ ଅନ୍ୟ ପିଲାମାନଙ୍କୁ ଚମକେଇ ଦେବ, ଠିକ୍ ଅଛି। ଦେଖ, କ ଖ ଗ ଘ ଦିଆହେଇଛି, ତ ଏଠି ବି ତୁମର ସମାନ୍ତର ସରଳରେଖା ଦିଆହେଇଛି, ଏଠି ଦିଆହେଇଛି ନା ନାହିଁ ପିଲାମାନେ? ଆଚ୍ଛା, କହିଛି ନିମ୍ନରେ ଥିବା ଚାରି ଯୋଡ଼ା ରେଖାମାନଙ୍କ ମଧ୍ୟରୁ କେଉଁ ଯୋଡ଼ା ସମାନ୍ତର ଓ କେଉଁ ଯୋଡ଼ା ଅସମାନ୍ତର କହ। ତୁମେ ଜାଣିଛ, ଯଦି ସମାନ୍ତର ସରଳରେଖା ଥିବ ତାହେଲେ ତାର ଅନୁରୂପ କୋଣ ଆଉ ଏକାନ୍ତର କୋଣ ସମାନ ଥିବେ। ଯଦି ସମାନ ନଥିବେ ତାହେଲେ ସେଇଟା ସମାନ୍ତର ନାହିଁ। ଟେଷ୍ଟ କରତେ ଦେଇଛି। ଆଉ ଦେଖ ପିଲାମାନେ, ୟାର ଏକାନ୍ତର କୋଣ ଏଇଟା ଅନ୍ତସ୍ଥ ଏକାନ୍ତର ସମାନ ଅଛି, ତ ଏଇଟା ତୁମର କ'ଣ ହେବ? ସମାନ୍ତର ସରଳରେଖା ଅଛି। ଆଚ୍ଛା, ବର୍ତ୍ତମାନ ଏଇ କ୍ଷେତ୍ରଟା ଦେଖିବା, ସମାନ୍ତର ସରଳରେଖା ଅଛି ନା ନାହିଁ ପିଲାମାନେ ଦେଖ।
ସାର୍, କେମିତି ଜାଣିବା ଆମେ ସମାନ୍ତର ଅଛି ନା ନାହିଁ? ତ ସେଇଟା ହେଉଛି ତୁମର ବଡ଼ କଥା। ଦେଖ, ଏଇଟା ହେଉଛି ଟୋଟାଲଟା ତୁମର କେତେ ଡିଗ୍ରୀ ହେଉଛି? 180 ଡିଗ୍ରୀ ନା ନାହିଁ? ତ 180 ଡିଗ୍ରୀରୁ 97 ଡିଗ୍ରୀ ତୁମର ଦେଇଛି, ତ ବିୟୋଗ କରିଦେବ। 180ରୁ 97 ବିୟୋଗ କରିଦେବ। 10ରୁ 7 ଗଲା, 3 ରହିଲା। ବୁଝିପାରିଲ ନା ନାହିଁ ପିଲାମାନେ ମୋ କଥାଟା? 0ରୁ 7 ତ ଯାଇପାରିବନି, ଏକ ଧାନ ହେଲା 10, 10ରୁ 7 ଗଲେ 3। ତୁମେ ଯଦି ବିୟୋଗ ଭୁଲି ଯାଇଥିବ, ଆଉ କ'ଣ କରିବା ପିଲାମାନେ? ଶିଖିବ ନା, କିଛି ଅସୁବିଧା ନାହିଁ, ଲାଜ କରିବାର ନାହିଁ। ଯେଉଁ ଜିନିଷ ଆମେ ଶିଖିନା ତାକୁ ଶିଖିବା। ତାପରେ ତୁମର 8 ତ ଏଇଠି ରହିବନି, 7 ହେଇଯାଇଥିବ। ତ ଇଏ 8 ଧାନ ହେଲା 17 ହେଇଗଲା। 17ରୁ 9 ଗଲେ କେତେ ହେବ? 10, 11, 12, 13, 14, 15, 16, 17, 6, 7, 8। ତ ତୁମର 83 ଡିଗ୍ରୀ ହେଉଛି। ତ ଏଇଟା ତୁମର ବାହାରିଗଲା 83 ଡିଗ୍ରୀ। ତ ୟାର ଅନୁରୂପ କ'ଣ ହେଉଛି? ଏଇଟା ଅନୁରୂପ କୋଣ ତୁମର ସମାନ ହେଇଗଲା, ତାହେଲେ ତୁମର କ'ଣ ସମାନ୍ତର ସରଳରେଖା ଅଛନ୍ତି। ଆଚ୍ଛା, ଏଇଟା ଟିକେ ଟେଷ୍ଟ କଲ ପିଲାମାନେ, ସମାନ୍ତର ସରଳରେଖା ଅଛି କି? ଅଛି। ତ ତୁମେ ଟୋଟାଲଟା ହେଉଛି ଏଇଟା 180 ଡିଗ୍ରୀ, 65ରୁ ବିୟୋଗ କରିଦେବ, ଏଇ କୋଣଟା ପାଇଯିବ। ଯଦି ଏଇ କୋଣଟା 125 ସମାନ ହେଲା, ତାହେଲେ ସମାନ୍ତର, ଯଦି ନାହିଁ ତାହେଲେ ନାହିଁ। ତାପରେ ଦେଖ ପିଲାମାନେ, ଆଚ୍ଛା, ଏଇଟା ଟୋଟାଲଟା 180 ହେବ, 180ରୁ 75 ବିୟୋଗ କରିଦେବ, ଯଦି 115 ବାହାରିଲା, ତାହେଲେ ଏଇଟା ଏଇଟା ସମାନ ହେବ। ଏକାନ୍ତର କୋଣ, ଏକାନ୍ତର କୋଣ ସମାନ ହେଲା ମାନେ ସେଗୁଡ଼ିକ କ'ଣ ସମାନ୍ତର ସରଳରେଖା ଅଟନ୍ତି। ତ ପିଲାମାନେ କରିପାରିବ ନା ନାହିଁ? ନିଶ୍ଚିନ୍ତ ଭାବେ କରିପାରିବ। ଯଥାଶୀଘ୍ର ଏଇ ଭିଡ଼ିଓ ଦେଖି ସାରିଲା ମାତ୍ରେ ହିଁ ବହିକୁ ଟିକେ ଦେଖିବ ଏବଂ ଅଙ୍କ ଗୁଡ଼ିକ କଷି ଡିସ୍କ୍ରିପସନ୍ରେ ଯେଉଁ ହ୍ୱାଟ୍ସଅପ୍ ନମ୍ବର ଦିଆହେଇଛି, ସେଇ ହ୍ୱାଟ୍ସଅପ୍ ନମ୍ବରରେ ପଠାଇବ, ଯଦି ଆପଣଙ୍କର ଶିଖିବାର ମନୋବୃତ୍ତି ଅଛି। ତାପରେ ଦେଖ ପିଲାମାନେ, 4 ନମ୍ବର ଯିବା। 4 ନମ୍ବର କ'ଣ କହିଛି ରେ? ଚିତ୍ରଟା ଦେଇଦେଇଛି ନାଇଁ? ଏଇଠି ବି କହିଛି ଏ ବି ସିର ମାନ ନିର୍ଣ୍ଣୟ କରିବା। ଦେଖ, ସମାନ୍ତର ସରଳରେଖା ଅଛି ପିଲାମାନେ, ଅଛି ନା ନାହିଁ ମୋତେ କହିଲ? ଅଛି, ଅଛି ନା ନାହିଁ ରେ? ଅଛି ତ। ଆଉ ତାହେଲେ ଚିନ୍ତା କ'ଣ କରୁଛ ରେ? ସାଙ୍ଗେ ସାଙ୍ଗେ ଏଇନା କରିଦେବ। ଦେଖ, ଆଚ୍ଛା, ଏଠି ଦୁଇଟା ଛେଦକ ଅଛି। ଧରାଯାଉ ଏଇ ଗାରଟା ନାହିଁ ତୁମର, ଏ ପାଖଟା ନାହିଁ, ଏପଟକୁ ଅନାଉନି, ଏପଟଟା ଅନାଅ। ଆଚ୍ଛା, ଏଇଟା 75 ଡିଗ୍ରୀ, ଯେହେତୁ ସମାନ୍ତର ସରଳରେଖା, ତାହେଲେ ତାର ଏକାନ୍ତର ଆଉ ଅନୁରୂପ କୋଣ ସମାନ ହେବ ନିହାତି ଭାବରେ। ଏ କୋଣଟା କେତେ ହେବ? ଯେହେତୁ ଏକାନ୍ତର, ତାହେଲେ ଏଇଟା ବି ହେବ ତୁମର 75 ଡିଗ୍ରୀ। ତ କୋଣ ଏର ପରିମାଣ ପାଇଗଲ, ପାଇଲ ନା ନାଇଁ ରେ? ଆଚ୍ଛା, ବର୍ତ୍ତମାନ ଏର ପରିମାଣ ଯଦି ପାଇଗଲ, ତାହେଲେ ବିର ପରିମାଣ ପାଇବ ନା ନାହିଁ? ଏ ଆଉ ବି ପରସ୍ପର କ'ଣ ଅନୁରୂପ। ଅନୁରୂପ ମାନେ କ'ଣ ସମାନ। ତାହେଲେ ଏଟା 75 ପାଇଲ ମାନେ ବିଟା ତୁମର ନିହାତି ଭାବରେ କ'ଣ ହେବ? 75 ଡିଗ୍ରୀ ହେବ। ହେବ ନା ନାହିଁ ପିଲାମାନେ? ଉଲଟେଇ ଦିଅ ନା, ତୁମେ ଉଲଟେଇ ଦେଇକି ମାପ, ଏମିତି ଉଲଟେଇ ଦିଅ। ଉଲଟେଇ ଦେଇକି ବର୍ତ୍ତମାନ ମାପ। ଦେଖ ପିଲାମାନେ, ହେଉଛି ନା ନାହିଁ? ଉଲଟେଇ ଦେଲେ ତ ଦେଖ, ଏଇଟା ଆଉ ଏଇ କୋଣଟା ଅନୁରୂପ ନା ନାହିଁ? ଅନୁରୂପ। ତ ଯେହେତୁ ଏଇଟା ସମାନ୍ତର ସରଳରେଖା, ଅନୁରୂପ କୋଣ ମାନେ କ'ଣ ହେବ? ସମାନ ହେବ। ହେବ ନା ନାହିଁ ପିଲାମାନେ? ହେବ ତ। ତ ତୁମେ କାହାର କାହାର ମାପ ପାଇଗଲ? ଏର ପାଇଲ, ବିର ପାଇଲ, ଆଉ ବାଦ ବାକି ରହିଲା ସିର ପରିମାଣ। ସିର ପରିମାଣ କେମିତି ପାଇବ? ବି ଆଉ ସି ଅନୁରୂପ, ଅନୁରୂପ ନା ନାହିଁ? ଯେହେତୁ ଅନୁରୂପ, ତାହେଲେ ତୁମର ସିର ପରିମାଣ ମଧ୍ୟ 75 ଡିଗ୍ରୀ। ତ ସବୁ ଗାର ପରିମାଣ ବାହାରିବ କେତେ ଡିଗ୍ରୀ ପିଲାମାନେ? 75 ଡିଗ୍ରୀ। ଜାଣିପାରିଲ ନା ନାହିଁ ପିଲାମାନେ? କନସେପ୍ଟ ଉପରେ ଯିବ ନା, ଅସୁବିଧା କିଛି ରହିବ ନାହିଁ। ତାପରେ ଦେଖିବା 5 ନମ୍ବର। ତ ପିଲାମାନେ, ତୁମକୁ ମୁଁ 1 ନମ୍ବର ବୁଝେଇଲି, 2 ନମ୍ବର ବୁଝେଇଲି, 3 ନମ୍ବର ବୁଝେଇଲି, 4 ନମ୍ବର ବୁଝେଇଲି, ମୂଳ କନସେପ୍ଟ ବି ଦେଲି। ତ ଏଇଠି ଯେଉଁଟା କରିବାକୁ ଦେଇଛି, ତୁମେ ନିହାତି ନିଶ୍ଚିନ୍ତ ନିଜେ କରିବ। ଟିକେ ଧାରଣା ଦେଇଦେଉଛି। ଆଚ୍ଛା, ଏ ବି ସି କହିଛି 60 ଡିଗ୍ରୀ ନାଇଁ, ତାର ନାମ ଡି ଦିଅ। ଆଚ୍ଛା, କ'ଣ ଦେଇଛି? ଏହି କାର୍ଯ୍ୟ ଲାଗି କ'ଣ ବି ଡି ଇ, ବି ଡି ଇ କେଡ଼େ ଗଲାରେ? ଏଇ କୋଣଟା ନାଇଁ ର ପରିମାଣ କେତେ ନେଇ ଡି ଇ ଅଙ୍କନ କରିବ? କାରଣ ଲେଖ, ଡି ଇ ଅଙ୍କନ କରିବ। ଆଚ୍ଛା, ଦେଖ ପିଲାମାନେ, 60 ଡିଗ୍ରୀ ଧରାଯାଉ ଏଇଟାକୁ ଆମେ ବଢ଼େଇ ଦେବା।
ଏଇଟା ବଢ଼ିଛି, ଏଇଟା ଛେଦ କରିଛି, ତ ଏଇଟା ହେଉଛି ତୁମର 60 ଡିଗ୍ରୀ। ତ ଏଇଟା କ'ଣ ହେବ? ନିହାତି ଭାବରେ ତୁମର 60 ଡିଗ୍ରୀ ହେବ। କ'ଣ ପାଇଁ ନା ପିଲାମାନେ, ତାହା ହେଉଛି 60 ଡିଗ୍ରୀର ଏକାନ୍ତର କୋଣ। ଯେହେତୁ ଏକାନ୍ତର କୋଣ ହେଉଛି, ତାହେଲେ ତାର ପରିମାଣ ହେବ କେତେ ଡିଗ୍ରୀ? ତୁମର 60 ଡିଗ୍ରୀ। ତ ଆଶା କରୁଛି ପିଲାମାନେ, ଆପଣଙ୍କୁ କ୍ଲାସ୍ଟି ନିଶ୍ଚିନ୍ତ ଭାବେ ଭଲ ଲାଗିଥିବ। ତାହେଲେ ଲାଇକ୍ କରିଦିଅନ୍ତୁ, କମେଣ୍ଟସ୍ ମାଧ୍ୟମରେ ମଧ୍ୟ ଜଣାନ୍ତୁ ଏବଂ ନିଜର ସାଙ୍ଗସାଥିମାନଙ୍କୁ ଯେମିତି ସେୟାର କରିବାକୁ ଭୁଲିବେ ନାହିଁ। ତୁମେ ଜଣେ ଜଣେ ପିଲା ପରା, ତୁମର କେତେ ସାଙ୍ଗସାଥି ଅଛନ୍ତି, ଅଛନ୍ତି ନା ନାହିଁ? ତ ତୁମେ ଯଦି ଦୁଇ ଜଣ ସାଙ୍ଗସାଥିଙ୍କୁ ଯଦି ଜଣେଇବ, ନିହାତି ଭାବରେ ସେ ଦୁଇ ଜଣ ଆଉ ଦୁଇ ଜଣଙ୍କୁ ଜଣେଇବେ। ତ ଆରାମରେ ତୁମ ସାଙ୍ଗସାଥିମାନଙ୍କ ସହ ପାଠ ପଢ଼ିପାରିବ। ଧନ୍ୟବାଦ ବନ୍ଧୁଗଣ, ଜୟ ଜଗନ୍ନାଥ।